ଲୋୟର ପିଏମ୍ଜିରେ ଆଜି ଚାଲିଛି ଶିକ୍ଷକମାନଙ୍କର ମହାସମାବେଶ। ଏହି ମହାସମାବେଶରେ ଯୋଗ ଦେଇଥିଲେ 10,000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ। ଆନ୍ଦୋଳନକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଇ ନାହିଁ। ତେବେ 24 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ ସମସ୍ତ ସ୍କୁଲରେ ତାଲା ପକାଇବେ ବୋଲି ଧମକ ଦେଇଛନ୍ତି ଶିକ୍ଷକ ସଂଘ। ସେପଟେ ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିଛି। ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ମିଳିତ ମଞ୍ଚ ଗାଁକୁ ଚାଲ କାର୍ଯ୍ୟକ୍ରମ ହାତକୁ ନେବ ଆଉ ଗାଁ ଗହଳିରେ ସରକାରଙ୍କ ବିରୋଧରେ ପ୍ରଚାର କରିବ ବୋଲି ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଗଷ୍ଟ 16 ତାରିଖରୁ ଆଜିକି 6 ଦିନ ହେଲା ଆମେ ରାଜରାସ୍ତା ଉପରେ ଆନ୍ଦୋଳନ କରିଛୁ। ପ୍ରଥମ ପର୍ଯ୍ୟାୟରେ 16, 17, 18 ଏବଂ ପରବର୍ତ୍ତୀ ସମୟରେ ଆମେ ଶିକ୍ଷକ ଅଧ୍ୟାପକମାନେ ନିଜର ଧୈର୍ଯ୍ୟର ପରୀକ୍ଷା ଦେଇ ପୁଣି 24 ତାରିଖ ଯାଏଁ ରାଜ୍ୟ ସରକାରଙ୍କୁ ମହଲତ ଦେଇଛୁ। 24 ତାରିଖ ଯାଏଁ ଆମର ଆନ୍ଦୋଳନ ଚାଲିବ, ଯେଉଁ ଆନ୍ଦୋଳନରେ ରାଜ୍ୟର 30 ଲକ୍ଷ ଛାତ୍ରଛାତ୍ରୀ, 60 ଲକ୍ଷ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଉପେକ୍ଷିତ ହେଉଛନ୍ତି।
25 ତାରିଖ ପର୍ଯ୍ୟନ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଏ ଜାଗାରେ ରହିବେ। ରାଜ୍ୟ ସରକାରଙ୍କୁ ଆମର ଚେତାବନୀ ଯେ ଯଦି ଏହି ସପ୍ତାହ ଭିତରେ ସରକାର କୌଣସି ପରିବର୍ତ୍ତନ, ତାଙ୍କର ନୀତିଗତ ପରିବର୍ତ୍ତନ ନ କରନ୍ତି, ମାନସିକତା ପରିବର୍ତ୍ତନ ନ କରନ୍ତି, ଯେ ଯିଏ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେଇ ଦିନଠୁ ହିସାବ କରିକିରି ଆଜି ତାରିଖରେ ତାର ଦରମା ଯାହା ହେବା କଥା ସେ ଦରମା ନିର୍ଦ୍ଧାରଣ କରନ୍ତୁ ଏବଂ ନିଃସର୍ତ୍ତ ଭାବରେ ଯେଉଁମାନେ ଇଲିଜିବୁଲ୍ ହୋଇଛନ୍ତି, ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ଦରମା ଦିଅନ୍ତୁ। ଯଦି ଏ ଦାବି ସହିତ ସରକାର ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟଙ୍କର ହେବ।